ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ କୁମାର ଜଗନ୍ନାଥ 8 ଦିନିଆ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ସେପଟେ ଆଜି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଧୀରେ ଧୀରେ କମୁଛି ଦାରିଦ୍ର୍ୟତା। ବିଶ୍ୱ ବ୍ୟାଙ୍କ ପଲିସି ରିସର୍ଚ୍ଚରୁ ଏକ ଆଶ୍ୱସ୍ତିକର ତଥ୍ୟ ସାମ୍ନାକୁ ଆସିଛି। 2011 ତୁଳନାରେ 2019 ମସିହାରେ ଭାରତର ଦାରିଦ୍ର୍ୟ 12.3% ହ୍ରାସ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କିସ୍ରେ ପାଠ ପଢ଼ିବେ କୋଭିଡ଼ରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପୁଅ ଝିଅ। ଏଥିପାଇଁ କଟକ ଜିଲ୍ଲାର ସ୍ମାର୍ଟ ଭିଲେଜ କଲାରା ବାଙ୍କରେ କିସ୍ ଆବାସିକ ବିଦ୍ୟାଳୟକୁ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଉଦ୍ଘାଟନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ସାମ୍ନାକୁ ଆସିଲା ଚୀନର ଚାଲାକି। ଏବେ ଲାଦାଖ ଅନ୍ତର୍ଗତ ବୁସୁଲ ନିକଟରେ ପ୍ରତିଷ୍ଠା କରିଛି ମୋବାଇଲ ଟାୱାର। ଭାରତ ଚୀନ ସୀମାର ଅତି ନିକଟରେ ତିନିଟି ଟାୱାର ପ୍ରତିଷ୍ଠା କରିଛି ଚୀନ, ଯାହାକୁ ନେଇ ଭାରତ ବିରୋଧ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଏବେ ମଧ୍ୟ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 20.60 କୋଟିରୁ ଉର୍ଦ୍ଧ୍ୱ ବଳକା କରୋନା ଟିକା ଉପଲବ୍ଧ ରହିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ମଧ୍ୟ ଇଲେକ୍ଟ୍ରିକ୍ କାର୍ କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହଜରେ ଏବଂ ଶସ୍ତାରେ ଲୋନ୍ ପ୍ରଦାନ କରିବ। ଏସ୍ବିଆଇ ଇଭି ପାଇଁ special green car loan offer କରୁଛି। ଏଥିରେ କଷ୍ଟମରକୁ ପେଟ୍ରୋଲ ଡିଜେଲ କାର ତୁଳନାରେ କମ୍ ଦରରେ ସୁଧ ମିଳିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଆପଣ ଯଦି ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଆପଣଙ୍କୁ କମ୍ ସୁଧରେ ଲୋନ୍ ଦେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ସନ୍ତରଣ ଭଳି ବିଷୟ। ଏଥିପାଇଁ ଓଡ଼ିଶା ସରକାର ନୂଆ ପାଠ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। ନୂଆ କରି କରାଯାଉଥିବା ପାଠ୍ୟକ୍ରମରେ ପିଲାମାନଙ୍କୁ ସ୍କୁଲ ସମୟରୁ ହିଁ ପହଁରା ଶିଖାଯିବ। ଏହାଛଡ଼ା ପ୍ରାକୃତିକ ବିପର୍ଯ୍ୟୟ ବେଳେ କେଉଁଭଳି ଉପାୟରେ ନିଜକୁ ଓ ନିଜ ପାଖାପାଖି ଲୋକଙ୍କୁ ଉଦ୍ଧାର କରିବେ, ସେ ବାବଦରେ ସ୍ୱତନ୍ତ୍ର ତାଲିମ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ସେ ଆସନ୍ତା 21 ଓ 22ରୁ 2 ଦିନିଆ ଭାରତ ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଦଳିବ ଜିଏସଟି ସ୍ଲାବ। 5% ରେଟ୍ ସ୍ଲାବକୁ ହଟାଇ ପାରନ୍ତି କାଉନସିଲର। 5% ସ୍ଲାବକୁ 7ରୁ 9% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ସେପଟେ ଆସନ୍ତା ମାସରେ ହେବାକୁ ଥିବା ଜିଏସଟି କାଉନସିଲ ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ିଛି। ଖବର, କର୍ମଚାରୀଙ୍କ ପାଇଁ ଲାଗୁ ହେବ ନୂଆ ନିୟମ। ନୂଆ ନିୟମ ଅନୁସାରେ କର୍ମଚାରୀଙ୍କର କାମ କରିବାର ସମୟ 12 ଘଣ୍ଟା ହୋଇଯିବ। ସେପଟେ ସପ୍ତାହକୁ 48 ଘଣ୍ଟା କାମ କରିବା ନେଇ ପ୍ରସ୍ତାବରେ କୁହାଯାଇଛି। ମାତ୍ର ଯଦି ଜଣେ 8 ଦିନ କାର୍ଯ୍ୟ କରିବାକୁ ଚାହିଁବ, ତେବେ ତାଙ୍କୁ ସପ୍ତାହରେ 6 ଦିନ କାମ କରିବା ସହ ଗୋଟିଏ ଦିନ ଛୁଟି ମିଳିବ ବୋଲି ଜଣାପଡ଼ିଛି। ଶସ୍ତା ହେବ ଖାଇବା ତେଲ ଦାମ। ସରକାର ଖାଇବା ତେଲର ଆମଦାନୀ ଶୁଳ୍କ ଉପରେ ବର୍ତ୍ତମାନ ହ୍ରାସକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଯୋଜନା କରୁଛନ୍ତି, ଯାହାରି ଫଳରେ ଖାଇବା ତେଲ ଆଗାମୀ ଦିନରେ ଶସ୍ତା ହେବ ବୋଲି ଜଣାପଡ଼ିଛି। ଖବର, ଦୋକାନୀଙ୍କ ବ୍ୟାଙ୍କ ଖାତାକୁ ଆସିଛି ଟଙ୍କା। କାରଣ ଉଠା ଦୋକାନୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ସହଜ ଲଘୁ ଋଣ ଜରିଆରେ ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ଉଠା ଦୋକାନୀକୁ 3200 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ସେପଟେ ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନାରେ ଉଦ୍ୟୋଗ ପ୍ରତିଷ୍ଠା ଲାଗି 1.35 ଲକ୍ଷ ଅନୁସୂଚିତ ଜାତି ଓ ଜନଜାତି ଏବଂ ମହିଳା ଉଦ୍ୟୋଗୀମାନଙ୍କୁ 14,500 କୋଟି ଟଙ୍କାର ଋଣ ଯୋଗାଇଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। ସେପଟେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,540 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,050 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଶ୍ରୀଲଙ୍କାକୁ 4 ମାସ ସାହାଯ୍ୟ କରିବ ଭାରତ। ସେପଟେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସହ କଥା ହେବ ଶ୍ରୀଲଙ୍କା। ଦେଶରେ ଚାଲୁଥିବା ଆର୍ଥିକ ସଙ୍କଟ ସକାଶେ ଆର୍ଥିକ ସାହାଯ୍ୟ ପାଇଁ ଆଲୋଚନା କରିବ। ଆଲୋଚନା ସଫଳ ହେଲେ ପାଖାପାଖି 4 ମାସ ସମୟ ଲାଗିବ ଅର୍ଥ ମିଳିବାକୁ। ସେ ପର୍ଯ୍ୟନ୍ତ ଭାରତକୁ ଆର୍ଥିକ ସାହାଯ୍ୟ ମାଗିଛି ଶ୍ରୀଲଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଅବହେଳା ପାଇଁ କୋଭିଡ ମହାମାରୀରେ ଦେଶର 40 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ ପ୍ରତ୍ୟେକ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ରାହୁଲ ଗାନ୍ଧୀ ଦାବି କରିଥିବାର ଜଣାପଡ଼ିଛି। ଏପଟେ କରୋନା ମୃତ୍ୟୁକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାହୁଲ ଗାନ୍ଧୀ ଟାର୍ଗେଟ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରୁଷର ସୈନିକ ୟୁକ୍ରେନର ସୈନିକମାନଙ୍କୁ ଚେତାବନୀ ଦେଇଛନ୍ତି। ରୁଷ କହିଛି କି ଜୀବନ ବଞ୍ଚାଇବାକୁ ହେଲେ ଆତ୍ମସମର୍ପଣ କର, ଯାହା ବି ହତିଆର ରଖିଛ ତାକୁ ଦୂରେଇ ରଖ ବୋଲି ରୁଷର ସୈନିକମାନେ ୟୁକ୍ରେନ ସୈନିକମାନଙ୍କୁ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସ୍ମାର୍ଟ ଟିଭି କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଆମାଜନରେ ଅଫର୍ ଚାଲିଛି। ଯଦି ଆପଣ ଆମାଜନରୁ ସ୍ମାର୍ଟ ଟିଭି କିଣୁଛନ୍ତି, ତାହେଲେ ଆପଣଙ୍କୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱ ଏବେ ମହଙ୍ଗା ମାଡ଼ ଭୋଗୁଛି। ଏଥିପାଇଁ ଅନେକ ଦେଶର ଅର୍ଥ ବ୍ୟବସ୍ଥା କ୍ଷତିଗ୍ରସ୍ତ ହୋଇଛି। ଭାରତ ମଧ୍ୟ ଏଥିରୁ ବାଦ ପଡ଼ିନି। ଭାରତରେ ମୁଦ୍ରାସ୍ଫୀତି 17 ମାସର ଉଚ୍ଚ ସ୍ତରରେ ପହଞ୍ଚିଛି। ଏଥିପାଇଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଉଛି। ସେପଟେ ଆଗାମୀ ଦିନରେ ପନିପରିବା ଦର ମଧ୍ୟ ମହଙ୍ଗା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଶୋଧିତ ତୈଳ ଏବଂ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ସତ୍ତ୍ୱେ ଭାରତରେ ଏକକ ମାଲିକାନା କମ୍ପାନୀ ସମେତ 15,000ରୁ ଅଧିକ କମ୍ପାନୀ ପଞ୍ଜୀକରଣ କରାଇଛନ୍ତି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ସେପଟେ ଏହାର ପରିମାଣ ପ୍ରାୟ 19,000 କୋଟି ଟଙ୍କାରୁ ଅଧିକ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହାନଦୀ ମଝିରେ ପାଣି କମ୍, ବାଲି ଅଧିକ, ଯୁଆଡ଼େ ଚାହିଁଲେ ଖାଲି ବାଲି ଆଉ ବାଲି। ଛତିଶଗଡ଼ରେ କଲମା ବ୍ୟାରେଜ ବନ୍ଦ କରିବା ପରଠାରୁ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଛି। ସେପଟେ ଝାରସୁଗୁଡ଼ାର ସୁଖାଯୋଡ଼ା ଅଞ୍ଚଳରେ ମହାନଦୀ ଶୁଖିଯିବା ଫଳରେ ମତ୍ସ୍ୟଜୀବୀମାନେ ବେକାର ହୋଇପଡ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଅର୍ଥନୈତିକ ସଙ୍କଟ ଯୋଗୁଁ ଦେଶବ୍ୟାପୀ ପ୍ରତିବାଦ ଚାଲିଥିବା ପରିସ୍ଥିତିରେ ଏସିଆ କପ୍ 2022 ଆୟୋଜନ କରିବ କି ନାହିଁ ସୁନିଶ୍ଚିତ କରିବା ଲାଗି ଶ୍ରୀଲଙ୍କାକୁ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୋଗୀଙ୍କୁ ନୁହେଁ ଡାକ୍ତରଙ୍କୁ ବୋହୁଛି ବିମାନ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାୟୁ ସ୍ୱାସ୍ଥ୍ୟ ସେବା ଉପରେ ବିଜେପିର ପ୍ରଶ୍ନ। ଏୟାର ଆମ୍ବୁଲାନ୍ସ ରୋଗୀ ନୁହେଁ ଡାକ୍ତରଙ୍କୁ ବୋହୁଛି ବୋଲି ବିଜେପି ନେତା ଅଭିଯୋଗ ଆଣିଥିବାର ଜଣାପଡ଼ିଛି। କାରଣ ଗତ 15 ଓ 16 ତାରିଖରେ ଡାକ୍ତରୀ ଦଳ ନବରଙ୍ଗପୁର ଗସ୍ତ କରି ଚିକିତ୍ସା କରାଇବା ନେଇ ତଥ୍ୟ ଉପସ୍ଥାପନା ସହ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଯୁଦ୍ଧ ସମଗ୍ର ବିଶ୍ୱକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଗୋଟିଏ ପଟେ ରୁଷିଆ ଓ ଅନ୍ୟପଟେ ଆମେରିକା। ତେବେ ଆମେରିକା ସପକ୍ଷରେ ନାଟୋ ସହ ପଶ୍ଚିମ ଦେଶ ରହିଥିବା ବେଳେ ରୁଷ ସପକ୍ଷରେ ଚୀନ ସହ କିଛି ରାଷ୍ଟ୍ର ରହିଛନ୍ତି। ସେପଟେ ଏପରି କ୍ଷେତ୍ରରେ ରୁଷର ହାତ ଭାରତ କଦାପି ଛାଡ଼ିବ ନାହିଁ ବୋଲି କହିବା ଠିକ୍ ହେବ, କାରଣ ଦଶନ୍ଧି ଦଶନ୍ଧି ପୂର୍ବରୁ ରୁଷ ଭାରତକୁ ଅନେକ କ୍ଷେତ୍ରରେ ସହାୟତା ପ୍ରଦାନ କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଆଇପିଏଲ୍ 2022ର 29ତମ ମ୍ୟାଚ୍ରେ ଗୁଜୁରାଟ ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗକୁ 3 ୱିକେଟରେ ପରାସ୍ତ କରିଛି। ଟସ୍ ହାରି ପ୍ରଥମ ବ୍ୟାଟିଂ କରିଥିବା ଚେନ୍ନାଇ 5 ୱିକେଟ୍ ହରାଇ 169 ରନ୍ ସଂଗ୍ରହ କରିଥିଲା। ଫଳରେ ଗୁଜୁରାଟକୁ 170 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଏହାରି ଜବାବରେ ଗୁଜୁରାଟ 7 ୱିକେଟ୍ ହରାଇ ବିଜୟ ହାସଲ କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଧାନ ମଣ୍ଡିକୁ ନ ଯାଉଣୁ ମଣ୍ଡି ବନ୍ଦ। ମେସେଜ ଆସିଥିଲା ଆଉ ଦିନ ଧାର୍ଯ୍ୟ ବି ହୋଇଥିଲା, ହେଲେ ଚାଷୀ ଧାନ ବିକ୍ରି ଲାଗି ମଣ୍ଡିକୁ ଗଲା ବେଳକୁ ମଣ୍ଡି ବନ୍ଦ ହୋଇଯାଇଛି। ଏଭଳି ସମସ୍ୟାରେ ପଡ଼ିଛନ୍ତି କଟକ ଜିଲ୍ଲା ନିଆଳି ଓ କଣ୍ଟାପଡ଼ା ବ୍ଲକ ସହ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଞ୍ଚଳର ଚାଷୀ ଭାଇ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଆଜିଠୁ ବନ୍ଦ ରହିବ ଅଟୋ ଚଳାଚଳ। କାରଣ ବଢ଼ୁଥିବା ପେଟ୍ରୋଲ, ଡିଜେଲ ଏବଂ ସିଏନ୍ଜି ଦର ବୃଦ୍ଧିକୁ ନେଇ ସମଗ୍ର ଦେଶରେ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଭଳି ସ୍ଥିତିରେ ଅଟୋ ରିକ୍ସା ସଂଗଠନ ଭଡ଼ା ହାର ବୃଦ୍ଧି ଓ ସିଏନ୍ଜି ଦର ହ୍ରାସ ଦାବି କରି ଆଜିଠାରୁ ଧର୍ମଘଟ କରିବା ପାଇଁ ଘୋଷଣା କରିଛନ୍ତି। ତେବେ ଅନେକ ସଂଗଠନ କେବଳ ଗୋଟିଏ ଦିନ ଧର୍ମଘଟ କରିବେ ବୋଲି କହୁଥିବା ବେଳେ ଅନ୍ୟ ସଂଗଠନ କହିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ।
ସଂଗଠନ ଅଟୋ ଚଳାଚଳ ବନ୍ଦ ରଖିବ, ଯାହାରି ଫଳରେ ଆଜିଠାରୁ ରାଜଧାନୀ ଦିଲ୍ଲୀରେ ଅଟୋ ଚଳାଚଳ ଓ ଟ୍ୟାକ୍ସି ବନ୍ଦ ରହିପାରେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଆଗାମୀ 4ରୁ 5 ଦିନ ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ ଆଜି ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ଯାଜପୁର, କେଉଁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଭୟ ବୋଲିଂ ଏବଂ ବ୍ୟାଟିଂରେ ନିଜର ପ୍ରଭାବଶାଳୀ ପ୍ରଦର୍ଶନ ଜାରି ରଖିଛି ହାଇଦ୍ରାବାଦ। ସେପଟେ ଆଇପିଏଲ୍ର 28ତମ ମ୍ୟାଚ୍ରେ ପଞ୍ଜାବକୁ 7 ୱିକେଟରେ ହରାଇଛି ହାଇଦ୍ରାବାଦ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଞ୍ଜୟ ଦତ୍ତ ଓ ୟଶଙ୍କ ଅଭିନୀତ କେଜିଏଫ୍ 2 ରିଲିଜ୍ ହେବାର 3 ଦିନ ମଧ୍ୟରେ ପାଖାପାଖି 140 କୋଟି ଟଙ୍କା କମାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଠକ ଡାକ୍ତର ରମେଶ ସ୍ୱାଇଁ ଗିରଫ ମାମଲା, ସ୍ତ୍ରୀ ଖୋଲିବେ ସ୍ୱାମୀର ଠକେଇ ଗୁମର। 5 ଦିନିଆ ରିମାଣ୍ଡରେ ରମେଶ ସ୍ୱାଇଁଙ୍କର ଅସଲି ଡାକ୍ତରାଣୀ ପତ୍ନୀ କମଳା ସ୍ୱାଇଁ। ବିଭିନ୍ନ ଦିଗକୁ ନେଇ ତାଙ୍କୁ ଝାଳବୁହା ପ୍ରଶ୍ନ କରିଛି ପିଙ୍କ ଟିମ୍ ବୋଲି ଜଣାପଡ଼ିଛି। ଖବର, ଆମ ପିଲାଙ୍କ ଭବିଷ୍ୟତ କଥା ସରକାର ଭାବନ୍ତୁ। ଯେଭଳି ଆମ ପିଲାଙ୍କ ଜୀବନ ସରକାର ବଞ୍ଚାଇଥିଲେ, ଠିକ୍ ସେହିପରି ତାଙ୍କ କ୍ୟାରିୟରକୁ ସୁରକ୍ଷିତ କରନ୍ତୁ। କିଛି ଏଭଳି ଦାବି ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ବିକ୍ଷୋଭ କରିଛନ୍ତି ୟୁକ୍ରେନରୁ ଫେରିଥିବା ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଝିଅମାନଙ୍କୁ ମିଳିବ ଲକ୍ଷାଧିକ ଟଙ୍କା, କ'ଣ କରିବାକୁ ପଡ଼ିବ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଟି ବଚାଓ ବେଟି ପଢ଼ାଓ ନାମରେ ଅନେକ କ୍ୟାମ୍ପେନ୍ ତିଆରି କରିଛନ୍ତି। ଏହି ଯୋଜନା 7.6% ସୁଧହାର ଲାଗୁ କରିଛି। ପ୍ରାଥମିକ ଭାବେ ଏହା 9.1% ଓ ପରେ 9.2% ସୁଧହାରରେ ଲଞ୍ଚ ହୋଇଥିଲା। ଏବେ ମାତ୍ର ଅଳ୍ପ ଟଙ୍କା ଦେଇ ଆପଣ ଏକ ବଡ଼ ରକମର ଅର୍ଥରାଶି ପାଇପାରିବେ। ତାହା ସହିତ ଏହି ସ୍କିମ୍ର ସବୁଠାରୁ ଭଲ କଥା ହେଉଛି, ଆପଣଙ୍କୁ 21 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ ନାହିଁ। ଆକାଉଣ୍ଟ ଖୋଲିବା ଠାରୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ। ଝିଅକୁ 21 ବର୍ଷ ବୟସ ପର୍ଯ୍ୟନ୍ତ ସେହି ଟଙ୍କାର ସୁଧ ମିଳିବ। ଏବେ ସରକାର ଏହି ସ୍କିମ୍ ଖାତାଧାରୀଙ୍କୁ 7.6% ସୁଧହାରରେ ଟଙ୍କା ପ୍ରଦାନ କରିବେ। ଏହି ସୁଧ ଦରକୁ ସରକାର 3 ମାସ ପରେ ରିଭାଇଜ୍ କରୁଛନ୍ତି। ଏହି ଯୋଜନାରେ ଆପଣଙ୍କୁ ଅତି କମରେ 250 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଆପଣ 250 ଟଙ୍କା ଡିପୋଜିଟ୍ କରିବେ, ତାହେଲେ ଝିଅକୁ 21 ବର୍ଷ ହେବା ପରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ମିଳିପାରେ ବୋଲି ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।